ଧାନ ପରେ ମୁଗ ଚାଷ କରିବା ପାଇଁ ଆମ ପ୍ଲାନିଂ ଥିଲା। ଆମକୁ ଇଏ ଗ୍ରାମ ସେବକ ବି କହିଥିଲେ, ତୁମେ ଆଟ ହଳ ଧର, ଅଷାଢ଼ ମାସରୁ ବିହନ ଆସିଲାନ ବୋଲି କହୁଥିଲେ। ଆମେ ସେଦିନରୁ ବି ଆଟ ଧରିଥିଲୁ, ବିହନ ଦେଲେ ନାହିଁ।
ତାପରେ ଇଏ ଭାଦ୍ରବ ମାସରେ ସେଟାକୁ ଦେଲେ, ଅଶ୍ୱିନ ମାସରେ ବିହନଟା ପୋଖରାଟା ଆଉ ଡେଟ୍ ବି ମଧ୍ୟ ଇଏ ହେଇଯାଇଥିଲା, ଡ୍ୟାମେଜଟା ବୋଲି ଆମେ ନାଇଁ ବୁଣି।
ଆମେ ହଳ ଧରି ସାରିଛୁ, ପରିଶ୍ରମ କରିଛୁ, ତେଣୁ ଆମକୁ ବିହନ ଦରକାର, ଭଲ ବିହନ, ଯେଉଁଟା ଗଛ ହେବ, ଫଳ ହେବ, ଆମେ ଯେଉଁଥିରୁ ଉପକୃତ ହେଇପାରିବୁ। ତେଣୁ ସେଇ ଫଳ ହେବା ପାଇଁ ଆମକୁ ବିହନ ଦରକାର, ନହେଲେ ତ ଆମକୁ କ୍ଷତିପୂରଣ ଦେବେ ଆମେ।
ଚାଷୀମାନେ ମାଙ୍ଗ କରିଥିବା ଅଧିକାରକୁ ପୂରା କରିପାରିଛନ୍ତି କୃଷି ବିଭାଗ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ତ୍ରିବଣପୁର ପଞ୍ଚାୟତର ଖଣ୍ଡାମ ଗାଁର ଚାଷୀମାନଙ୍କୁ ଗତ ସେପ୍ଟେମ୍ବର 27 ତାରିଖରେ କୃଷି ବିଭାଗର ଗ୍ରାମସେବକ ରବି ଫସଲ ବିହନ ହିସାବରେ ମୁଗ ଓ ବିରି ଦେଇଥିଲେ, ଯେଉଁ ବିହନ ପୋକରା ଆଉ ଏକ୍ସପାରି ଡେଟ୍ ଯାଇଥିଲା ଭାରି, ଯାହାଦ୍ୱାରା କି ଚାଷୀମାନଙ୍କ ଭିତରେ ଅସନ୍ତୋଷ ଘାରି ରହିଥିଲା। ଚାଷୀମାନେ ବହୁତ ନିରାଶ ଭିତରେ ଥିଲେ। ଗାଁର 70 ଚାଷୀ ବର୍ତ୍ତମାନ ଉପକୃତ ହୋଇପାରିଛନ୍ତି ଆଉ ପାଖାପାଖି 25 ଏକର ଜମିରେ ସେମାନେ 2 କୁଇଣ୍ଟାଲ ମୁଗ ବିହନ କୃଷି ବିଭାଗ ତରଫରୁ ପାଇ ମୁଗ ବୁଣିଛନ୍ତି।
ଆପଣ ଆମ ଗାଁରେ ଆସି ଆମେ ଡାକିଲା ପରେ ମିଟିଂ କଲେ, ଆମ ସମସ୍ତ ଚାଷୀକି ବସେଇକିରି। ତାପରେ ଆମେ ଗଲୁ, ଡବଲ ଇଓ ନେଇକି ଯାଇଥିଲେ, ଆପଣ ବି ନିଜେ ଯାଇଥିଲେ, ସବ୍ କଲେକ୍ଟର ପାଖକୁ ଆପଣ ଯାଇଥିଲେ, ଆମ ଚାଷୀ ବି ଆମେ ଯାଇଥିଲୁ। କମ୍ପ୍ଲେନ୍ କରିବା ଯୋଗୁଁ ଉପରୁ ଅଫିସର ମାନେ ଚେକ୍ ଫେକ୍ ସବୁ କରିକିରି ପ୍ରକୃତରେ ଚାଷୀ ହଇରାଣ ହେଇଛନ୍ତି ବୋଲି ଏବେ ଭଲ ବିହନ ଆସିଲା, ଦେଲେ। ଇଟା ବୁଣାବୁଣି ଚାଲିଛି। ଆମ 70 ଘର ଖଣ୍ଡେ ଚାଷୀ ମୁଗ ଚାଷ କରୁଛନ୍ତି ଆଉ 2 କୁଇଣ୍ଟାଲ ମୁଗ ଦେଇଥିଲେ। ଏବେ ବହୁତ ଜହ ବିହନ ପାଇକିରି ବେଶୀ ଚାଷୀ ଚାଷ କରିକିରି ଆମେ ସମସ୍ତେ ଖୁସି ଅଛୁ।
ଯେହେତୁ ଏତେ ପରିଶ୍ରମ କଲା ପରେ ଆମେ ଭଲ ମୁଗ ପାଇଛୁ, ଚାଷ କଲା ପରେ ଯଦି ମୁଗ ଫସଲ ଭଲ ହେଲା, ବହୁତ ଖୁସି ଅଛୁ ସେଥିପାଇଁ।
ମୁଁ ଖଣ୍ଡାମ ଗ୍ରାମର ଚାଷୀ ଭାଇମାନଙ୍କ ପାଖରୁ 28/9/2020ରେ ଦାବିପତ୍ର ପାଇଥିଲି, ମାନେ ତାଙ୍କର କମ୍ପ୍ଲେନ୍ ଆମକୁ ଦେଇଥିଲେ। ମୁଁ ପାଇବା ପରେ ମୁଁ 29/9/2020 ତାରିଖରେ ମୁଁ ନିଜେ ଯାଇକି ମୋର ଷ୍ଟାଫ୍ମାନଙ୍କ ସହିତ ଭେରିଫିକେସନ୍ କରିଥିଲି। ତାଙ୍କ ଫିଲ୍ଡକି ଯାଇଥିଲି ଏବଂ ତାଙ୍କ ବିହନ ଦେଖିଥିଲି। ଦେଖିବା ପରେ ମୁଁ ଆମର ଉପରିସ୍ଥ ଅଫିସରମାନଙ୍କୁ ଜଣେଇଲି। ଜଣାଇବା ପରେ ଆମର ଡିଷ୍ଟ୍ରିକ୍ଟର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଆସିଥିଲେ। ମୁଁ ତାଙ୍କ ସାଙ୍ଗରେ ବି ଯାଇକି ଆମେ ଭେରିଫିକେସନ୍ କଲୁ। କରିବା ଫଳରେ ଚାଷୀ ଭାଇମାନଙ୍କର ଯେଉଁ ଦାବି ଥିଲା ଯେ ବିହନ ଖରାପ ଅଛି, ତାପରେ ଆମେ ତଦନ୍ତ କଲୁ। 5/10/2020ରେ ଆମେ ତାଙ୍କୁ ପୁନଃ ମୁଗ ବିହନ ଯୋଗାଇ ଦେଲୁ ଏବଂ ଭଲ ବିହନ ବି ଦେଲୁ। ଚାଷୀ ଭାଇମାନଙ୍କ ଆଗରେ ଆମେ ଦେଖିଲୁ, ସେମାନେ ଖୁସି ହେଲେ ଏବଂ ବାଣ୍ଟିଲୁ ବି ଆମେ। ମୁଁ 19/10/2020ରେ ପୁଣି ଯାଇକି ତାଙ୍କର ଫିଲ୍ଡ ଭେରିଫିକେସନ୍ କରିଥିଲି ଏବଂ ସମସ୍ତ ଚାଷୀ ଭାଇମାନେ ଆମର ମୁଗ ବୁଣିଛନ୍ତି ଏବଂ ଭଲ ଗଛ ବି ହେଇଛି।
ଆଚ୍ଛା, ଆପଣଙ୍କର ଯେଉଁ ବିଭାଗ ତରଫରୁ ଯିଏ ଗ୍ରାମ ସେବକ ଥିଲେ କୃଷି ବିଭାଗର, ତ ତାଙ୍କ ଉପରେ କ'ଣ ଆପଣ ପଦକ୍ଷେପ ନେଇଛନ୍ତି?
ତାଙ୍କର ନିୟମ ମୁତାବିକ ସେ ଯେଉଁ ଭୁଲ କରିଥିଲେ, ଖରିଫ ଋତୁର ବିହନକୁ ରବି ଋତୁରେ ବାଣ୍ଟୁଥିଲେ, ତାଙ୍କୁ ନିଲମ୍ବନ କରାଗଲେ, ଆମର ଉପସ୍ଥିତ ଅଫିସର ନିଲମ୍ବନ କଲେ। ମୁଁ ଅନୁଭବ କଲି ଯେ ଆମ ଚାଷୀ ଭାଇମାନେ ବହୁତ ଖୁସି ହେଉଥିବେ ନିଶ୍ଚିତ ଏବଂ ଭବିଷ୍ୟତରେ ଆମକୁ ସହଯୋଗ କରିବେ।
ସମସ୍ତେ ବିହନ ଦେଇକିରି ଗଲା ପରେ ଆମ ସମସ୍ତ ଗାଁ ଲୋକ ସମସ୍ତେ ଖୁସି, ସେଥିପାଇଁ ସେ ସାର୍ମାନଙ୍କୁ ବି ଧନ୍ୟବାଦ। ସମସ୍ତେ କହୁଛନ୍ତି ଯେ ଆମେ ଆପଣଙ୍କୁ ଡାକି ନ କମ୍ପ୍ଲେନ୍ କରିଥିଲେ ବିହନ ପାଇଥାନ୍ତୁ ନାହିଁ, କିନ୍ତୁ ଏବେ ସମସ୍ତେ ଆପଣଙ୍କୁ ଧନ୍ୟବାଦ ଦେଇ ସମସ୍ତେ ଭଲ କହୁଛନ୍ତି।
ତାଙ୍କ ମନ ଭିତରେ ଆଜି ଖୁସିର ଲହରୀ ଖେଳିଛି। ମୁଁ ବି ଆଜି ଫିଲ୍ଡରେ ଆସିକିରି ପହଞ୍ଚିଛି, ତାଙ୍କ ସହିତ ଚାଷ ଜାଗାରେ ରହିଛି। ତେଣୁ ମୁଁ ମୋ ତରଫରୁ, ଆମ ଭିଡ଼ିଓ ଭଲାଣ୍ଟିୟର ଅର୍ଗାନାଇଜେସନ ତରଫରୁ district agriculture officer, assistant agriculture officer ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ତୁରନ୍ତ ଭାବରେ ଏଇଟାକୁ ଇନକ୍ୱାରି କରି ପଦକ୍ଷେପ ନେଲେ ଆଉ ଗୋଟେ ମାନେ କ'ଣ ଯୁଦ୍ଧକାଳୀନ ଭିତ୍ତିରେ ଯେମିତି ଏ କାମ ହାସଲ କରନ୍ତି, ସେମିତି ଲୋକଙ୍କୁ ତାର ଫାଇଦା ପହଞ୍ଚେଇଲେ। ଏ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ଅନୁରୋଧ କରୁଛି କି ମୋର ଏ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ବିଚାର ଆଉ ଚିନ୍ତାଧାରାକୁ ଲେଖନ୍ତୁ। ପୁଣି ଭେଟ ହେବା, ଆମ ଅଞ୍ଚଳର ସମସ୍ୟାକୁ ନେଇ ମୁଁ ଆସିବି ଆପଣଙ୍କ ସାମ୍ନାରେ। ମୁଁ ମମତା ପାତ୍ର, ସମ୍ବଲପୁର ଓଡ଼ିଶାରୁ ଇଣ୍ଡିଆ ଅନହଡ଼ ପାଇଁ।